ମାରଡ଼ିଆ ବ୍ଲଗ। ଆଜି ହେଲା, ଆଜି ମା ମହାଲକ୍ଷ୍ମୀଙ୍କର ବ୍ରତ ପଡ଼ିଛି ଆଉ ମୋ ଶ୍ୱଶୁରଙ୍କର ବି ଶ୍ରାଦ୍ଧ। ଆଉ ଗୋଟେ ଦିନ ଦୁଇଟି ଜିନିଷ ପଡ଼ିଛି, କିନ୍ତୁ ଦୁଇଟି ଯାକ ଜିନିଷ କିଛି କରିବାର ନାହିଁ। ଶାଶୁ ମାଙ୍କର ଯେହେତୁ ଯାଇନି ବର୍ଷିକିଆ, ସେଥିପାଇଁ ହେବାର ନାହିଁ। ଏଠି ମୋ ଡାଲମାଟା ସରିଯାଇଛି। ଏଠି ମୁଗ ଡାଲମା କରିଛି ଆଜି, ଜିରା ଲଙ୍କା ଗୁଣ୍ଡ ଦେଇ କରିଛି, ପୁରା ଦେଶୀ ଦେଶୀ ଖାଦ୍ୟ। ଆଉ ଟିକେ ଆମ୍ବ ଖଟା କରିଛି, ସାଧା ପୁରା ବିଲକୁଲ, ଆଉ କିଛି ପିଆଜ ରସୁଣ ନାହିଁ, ଖାଲି ଜିରା ଲଙ୍କା ଗୁଣ୍ଡ ଦିଆହେଇଛି। ଆଉ ଏବେ ଖାଇବା ବେଗା ଖାଇବା ଚାଲ।
ଏଟା କି ଡାଲି? ମସୁର ଡାଲି ନା ହରଡ଼ ଡାଲି?
ସେ ମୁଗ ଡାଲି।
ମୁଗ ଡାଲି କଣ ହଳଦିଆ?
ଆଉ ମୁଗ ଡାଲି କେମିତି ଦେଖାଯାଏ? କଳା।
ତ ମୁଗ ଡାଲି।
ଯେଉଁ ମୁଗ ଡାଲିରେ ଚୋପା ରହିଥାଏ, ସେଇଟା କଳା ଦେଖାଯାଏ। ଚୋପାଟା ଭଲ ଛାଡ଼ି ଯାଇଛି ତ ସେଥିପାଇଁ। ଝିଅ କୁଆଡ଼େ ଗଲା? ମାମନ, ଆସ ଖାଇବ।
ବିରି ଡାଲି କରିବାକୁ।
କ'ଣ କରୁଛ? ଖାଇବା ଆଜି ଡାଲି ଖାଇବ ତ? ଆସ ଇଆଡ଼େ ଆସ। କ'ଣ ଧରିଛୁ? କ'ଣ ହାତରେ? କ'ଣଟା ତୁ କ'ଣ କରୁଛୁ? ଆଜି ଡାଲି, ମୁଗ ଡାଲି ଖାଇବ ତ? ହଁ, ମୁଗ ଡାଲି ଖାଇବ ତ? ପଖାଳ ଭାତ? ନାଇଁ ନାଇଁ, ମୁଗ ଡାଲି ଅସୁବିଧା କ'ଣ ହେଉଛି କହିଲୁ? ଛୁନାଟା ଖାଇବାକୁ ପଡ଼ିବ ଦିନେ ଦିନେ ନା। ସବୁ ଜିନିଷ ଖାଇବୁ ନା ନାହିଁ?
ମୁଗ ଡାଲି ଆଜି ପୁରା ଭଲ କରିଥିବ।
ପୁଅ କେମିତି ହେଉଛି କ୍ୟାମେରା ଆଗରେ। ଭଲସେ ହେଇଛି, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆମେ ଖାଇବୁ, ରିକି ଭାଇ ଖାଇବ। ତୁ ଖାଇବୁନି? ସବୁ ଜିନିଷ ଖାଇବୁ ନା ନାହିଁ? ଆମେ ସବୁ ଜିନିଷ ଖାଇବ ନା ନାହିଁ?
ଦେଖ କେମିତି ହଉଥିଲା।
ଏଇ ଦେଖନ୍ତୁ, ଛଟିକି ଆସିଗଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ, ସେତିକି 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 ସେତିକି, ପଡ଼ିବି। ଚାଲ, ମୋ ଝିଅ ଖାଇବ ଏବେ। ଆଜି ଧନ, ତୋର କ'ଣ ଖାଇବା ପାଇଁ ଇଚ୍ଛା ହେଉଛି କହିଦିଅ।
ଆଜି
ଆଜି ଗୁରୁବାର, ଆଜି ଗୁରୁବାର।
ମିଲ୍ ମେକର ଖାଇବାକୁ ଇଚ୍ଛା ଅଛି।
ନାଇଁ, ଆଜି ସାଧା ହବ। କ'ଣ ଖାଇବ?
Meal maker.
ପୁରା ଭାତ ଭଲସେ ଆମର ହେଇଯାଇଛି, ଗୋଟି ଗୋଟି ପୁରା ହେଇଛି, ନରମ ହେଇନି କି ଟାଣ ହେଇନି ବି, ବଢ଼ିଆ ସେ ହେଇଛି ଭାତଟା। ଝିଅ ତ ଖାଇବନି ପରିବା, ତ ଖାଲି ଆଳୁ ଝୋଳ ଟିକେ ଟିକେ ଖାଇବ। ସେ କ'ଣ ଖାଇବ କେମିତି ଦେଖିବା। ଆଜି ଖାଇବ କି ନାହିଁ କାଲି ଭଳିଆ।
ମତେ ଅମୃତଭଣ୍ଡା ଦବୁନି, ମୁଁ ଖାଇବିନି।
ପରିବା ଖାଇଲେ ଭଲ ନା।
ମୁଁ ଖାଇବିନି।
ଏଇଆ କହିବୁ, ସେ ତୋ ଠାରୁ କ'ଣ ଶିଖିବ କହିଲୁ?
ମୁଁ ଅମୃତଭଣ୍ଡା ଖାଇବିନି।
ସେ ଶିଖିବ କ'ଣ? କହିବ ଭାଇ ଖାଉନି, ମୁଁ ଖାଇବିନି।
ମତେ ଭଲ ଲାଗେ ନା।
ହଁ।
ବାନ୍ତି ଲାଗେ।
କ'ଣ ଖାଇବୁ ସବୁ?
ମୋମୋ।
ଆଇଁଷ?
ମୋମୋ, ମୋମୋ, ମୋମୋସ୍।
ତୁ କହିବୁ ମୁଁ ପରିବା ଖାଇବିନି, ସେ ତୋ ଠାରୁ ଶିଖିବ, ସେଇଆ କହିବ ମୁଁ ଖାଇବିନି। ମୁଁ ଶିଖଉଛି। ଆଉ ଆସ କୃଷ୍ଣା, ଆସ। ଏଲେ ମୁଁ ଖୋଇଦିଏ ତମକୁ।
ତମେ କ'ଣ କରୁଥିଲ? ଅମୃତଭଣ୍ଡା ଡାଲି ମୁଁ ଖାଇବିନି।
ଦୟାଣୀ, ଆସ ଆସ। ବଡ଼ ହେଲେ ତମେ ସେ ଠିଆ ହେଇଛ ସିଆଡ଼େ।
ଆଣ୍ଟି, ଟିକେ ମିକ୍ସଚର ଆଣ।
ସେଇଥିରେ ଭାତ ଯିବନି? ଡେଲି ମିକ୍ସଚର ଆକୁ କିନ୍ତୁ ଖାଇବ ହେଲା। ମିକ୍ସଚର ଖାଉ କିଛି ନାହିଁ, ଆକୁ ଖାଇବାକୁ ପଡ଼ିବ। ଖାଇଲା ବେଳେ ମାଡ଼ଗୋଳ ହୁଅନ୍ତି? ମାଡ଼ଗୋଳ ହୁଅନ୍ତି ଖାଇଲା ବେଳେ? କାହିଁ ସେମିତି ହେଲ? ମୁଁ ଖୋଇଦେବି ତୋର ସେମିତି ହଅନା। ସେପଟ ଏପଟ ହିଁ କ'ଣ ଅଛି? ଭାତ ଖେଳା ନା, ମୁଁ ଖୋଇଦେବି ଭैୟା।
କଣ୍ଡମୂଳିଆ ବସେଇ ଦେବି ଠିକ ଅଛି।
ମାଡ଼ଗୋଳ ହେଲ ପୁଣି।
ଭାତରେ ଢାଳି ହେଇଯିବ।
ମୁଁ ତୋତେ ଖୁଆଇଦେବି କହୁଛି ନା? ମୁଁ ବା ଖୋଇଦେବି, ମୁଁ ଖୋଇଦେବି। କିଛି ହବନି, ଅଠା ନୁହଁ, ଅଠା ନାହିଁ, ମୁଁ ଖୋଇଦେବି। କହିବୁ ଆଜି କେମିତି ଲାଗୁଛି। ଭଲ ହେଇଛି। ହଁ, ଖା ସୁନା ଝିଅ।
କ'ଣ ପାଇଁ ହେଲା? କ'ଣ ପାଇଁ ଗ୍ୟାସ୍ ହେଇଛି?
ନାଇଁ, ଏଥିପାଇଁ।
ଆଉ କୋଉଥିପାଇଁ? ମୁଗ ଡାଲି ଖାଇଲି?
ନାଇଁ।
ମୁଗ ଡାଲି ଖାଇବାର ହଉଛି କି ନା କ'ଣ? ଆଉ ହଉ।
ସରି।
ଖଟେଇ ଟିକେ ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି? ଆଁ, ଆମ୍ବ ଖଟେଇ ଖାଇଥିଲୁ ଏମିତି ଆଗରୁ?
ଆମ୍ବ ନା।
ଜମା ଖାଇନି? ହଁ, ଏଗୁଡ଼ା କାହିଁ ଖାଇବୁ ତୁ? ଖାଇବୁ ଅଣ୍ଡା ଝୋଳ, ଏଇ ସବୁ ଜିନିଷ ଖାଇବାକୁ ପଡ଼ିବ ତୋତେ।
ଆଣ୍ଟି, ପାଣି।
ସବୁ ଯାହା ଆମେ ଖାଇବୁ, ତୁ ସେଇଆ ଖାଇବୁ, ହେଲା? ତୁ ଡକ୍ଟର ହବୁ ଟି? ଆଉ ଡକ୍ଟର ମାନେ କ'ଣ କହନ୍ତି? କ'ଣ କହନ୍ତି ଡକ୍ଟର ମାନେ? କ'ଣ କହନ୍ତି?
ହେଲ୍ଦି ଫୁଡ ଖାଇବ।
ହେଲ୍ଦି ଫୁଡ଼୍ ଖାଇବ କି? ତାପରେ ଆଉ କ'ଣ ଖାଇବ? ଭେଜିଟେବୁଲ୍।
Energy food.
ଆଉ ତମେ କାହିଁ ଖାଉନ ଏସବୁ ପରିବା? ଖାଲି ମିକ୍ସଚର୍ ଲଗେଇ ଖାଇବ।
ଭଲ ଅଛି ନା? ପୁରା ଟେଷ୍ଟି ନା କ'ଣ?
କହୁଥିଲୁ ମୁଗ ଡାଲି ଭଲ ଲାଗୁନି। ଭଲ ଲାଗୁନି? ଭଲ ଲାଗୁନି? ଆଉ କାଲି କାହିଁ ସେମିତି ହଉଥିଲୁ? ସେମିତି କାହିଁ ହଉଥିଲୁ? ଯାଇ ବାଛି ଫୋପାଡ଼ୁଥିଲୁ। ଆଁ, ଭଲ ଲାଗୁଛି ନା ନାଇଁ କହ?
ସେଦିନ ଭଲ ଲାଗୁନଥିଲା।
ହଉ।
ଆଣ୍ଟି, ଏଇ ମିକ୍ସଚର ଗୁଡ଼ା ଭଲ ଲାଗୁନି।
ଏଇଟା ଭଲ ଲାଗୁନି? ଆଉ ଗୋଟେ ଏ ମିକ୍ସଚର୍ ସରିଯାଉ, ଆଉ ଗୋଟେ ଭଲ ମିକ୍ସଚର୍ ଆଣିବା।
ଆଣ୍ଟି,
ଭଜା ନଉନ। କ'ଣ ହେଲା? ହେଲା କ'ଣ? କ'ଣ ହେଲା କୁହ? ଏଇଟା କ'ଣ? ଟମାଟୋ। ଟମାଟୋ ଲାଗିଛି, ଟମାଟୋ ଖାଇବ, ସବୁ ଖାଇବ।
ପ୍ଲିଜ୍।
ପ୍ଲିଜ୍ ଖାଇଦିଅ, ଦୟନ ଖାଇଦିଅ। ସୁନା ସୁନା, ତମେ ଖାଇବନି, ଡକ୍ଟର ହବ କି? ତମେ ତ ନିଜେ ଖାଇବନି, ଆଉ ତମେ ଲୋକଙ୍କୁ କ'ଣ କହିବ? ଖାଇବା ଶିଖେଇବ, ଏଇଟା ଖାଇବ, ସେଇଟା ଖାଇବ, ଡକ୍ଟର ହେଲେ କହନ୍ତି କି? ଆଉ ତମେ ନିଜେ ଖାଇବ ନା?
ଭାତ ଖାଇଦେଲେ ଏଇଟା ଖାଇଦେବି।
ନାଇଁ, ଏଇଟା ଦେଖିଲ କେମିତି ଟେଷ୍ଟ ଲାଗୁଛି ଆଗ ଦେଖ। ଭଲ ନ ଲାଗୁଛି ମୋତେ କହିବ। କେମିତି ଲାଗୁଛି କହିବ? କିଛି ଖରାପ ଲାଗୁଛି? ଭଲ ଲାଗୁଛି କି? ଆଉ ପୁଣି ଏମିତି ହେଲ। ସବୁ ଖାଇବ। ମାମା ତ ଖାଇବା ଶିଖେଇନି। ମୋ ସୁନା ଝିଅ ସବୁ ଖାଉଛି। ମାମା ଖାଲି କହିବ, ମୋ ଝିଅ ଖାଇବନି ଏଇଟା, ସେଇଟା ଖାଇବନି। କହିଲି, ଭଲ ଲାଗିଲା ନା ନାହିଁ? କାଲିକି ପୋଟଳ ଭଜା ଖାଇବ। ଆଁ, ଖାଇବ କି?
ପୋଟଳ ଝୋଳ?
ହଁ, ପୋଟଳ ଝୋଳ ଖାଇବ, କିନ୍ତୁ ଭଜାଟା ଖାଇବନି? ବିନ୍ସ ଭଜା ଖାଇବନି? ଆଁ? ଟିକେ ଟିକେ ଖାଇଲାଣି ସବୁ ଜିନିଷ। ଆଗରୁ ଜମା ଖାଉନଥିଲା। ଝିଅ ସୁନା ପିଲା ହେଇଗଲାଣି। ଡାଲି ଦେଖିଦେଲେ ଭାତ କତୁରୁ ଉଠି ପଳେଇବ ସେଟା। ଆଉ ଏବେ ଟିକେ ଟିକେ ବାଗ ଉପରୁ ଆସିଲାଣି ମୋ ଝିଅଟା। ଏଇଠି ରହିଲେ ପୁରା ଠିକ୍ଠାକ୍ ହେଇଯିବ, ସୁନା ଝିଅ ହେଇଯିବ। ଆଉ ଆମ୍ବ ଆକୁ ପୁଣି ଖାଇବା ଶିଖିବୁ ନା ନାହିଁ? ଖା, ଚୋବେଇ ଖା, ଚୋବେଇ ଖା। କିଛି ହବନି, ଚୋବେଇ ଖା, ଚୋବେଇ ଖା। ଭଲ ନ ଲାଗିଲେ ମୋତେ କହିବୁ। ଚୋବେଇ ଖା, ଚୋବେଇ ଖା, ଭଲ ଲାଗିବ। ଚୋବେଇ ଚୋବେଇ ଖା। କ'ଣ ସେମିତି ହେଉଛି? ଏଇ ଦେଖି ଭାଇ ଖାଉଛି। ଏ ଗୁନୁ, ସେମିତି ହବନି। ପାଣି ଦେଲୁ, ପାଣି ଦେଲୁ। ଏ କି ପାଣି ଦେ। କ'ଣ ହେଲା? କ'ଣ ହେଇଛି?
ଢୋକି ସାଇଲୁ ତ?
ଚୋବେଇ ଖା। ମାମା ସୁନା ଝିଅ ନା ନାହିଁ? ଚୋବେଇ ଚୋବେଇ ଖା, ଚୋବେଇକି ଖା। ଦାନ୍ତରେ କଣ ଗିଳି ଦଉଛୁ କି? ଗିଳି ଦଉଛୁ କି? ହଁ, ଚୋବେଇ ଖା। ଦେଖେଇଲୁ, ଚୋବଉଛୁ ନା ନାହିଁ? ଦେଖ, ଚୋବା ଖାଉଛି। ଚୋବ, ଦାନ୍ତରେ ଚୋବା। ହଁ, ଦାନ୍ତରେ ପୁରା, ଦାନ୍ତରେ ପୁରା ତାକୁ ଗୁଣ୍ଡ କରିଦେବୁ। ଚୋବା। ଚୋ।
ଆଉ ଗୋଟେ ଖାଇବୁ ତୁ ପୁଣି ଶିଖିବୁ ନା ନାଇଁ?
ଗୋଟେ ଗୋଟେ ହାଣ୍ଡ।
ଏଇଟା ଏତିକି ଏତିକି ଖା, ଏତିକି ଖାଇବାକୁ ପଡ଼ିବ। ଚୋବା ଚୋବା। ଏ ଚୋବଉନି, ମିଛରେ ଖାଲି ଏମିତି ପାଟି ବୁଲଉଛି। ଚୋବା। ତୁ ଖାଇବା ଶିଖିଗଲେ ତୋତେ ଭଲ ଲାଗିବ। ତୁ ନିଜେ କହିବୁ, ମୋତେ ଆଣ୍ଟି ଏଇଟା କରିଦିଅ, ବୁଝିଲୁ? ରିକି ଭାଇ ଖାଉଛି, ଖାଇ ଦେଖିବୁ। ଧନ ନେଲୁ ଏଇଟା ହେଇ ଅନା ଅନା ଅନା। ରିକି ଭାଇ ଖାଇଲା, ଦେଖ, ଚୋବେଇ ଖାଇ ଭାଇ, ଖାଇଦେଲୁ ଚୋବେଇକି। ରିକି ଭାଇ ଦେଖ, ରିକି ଭାଇ କେମିତି ଚୋବେଇ ଖାଉଛି ଏଇ।
ସେ ବଡ଼ ପିଲାଟା ବୋଲି।
ବଡ଼ ପିଲାଟା ଆଉ ରବା, ଯେତେବେଳେ ଚିକେନ୍ ଖାଉଛୁ ସେତେବେଳେ ସିଏ ବଡ଼ ପିଲାଟା ଖାଉଛି, ତୁ କେମିତି ଖାଇଦେଉଛୁ? ଶିଖିକିରି ଖାଉଛୁ ନା ନାହିଁ? ଅଣ୍ଡା ରୋଲ୍ ଖାଉଛୁ, ସେମିତି ଖାଇ ଶିଖିଛୁ ନା ନାହିଁ? ଏଇଟା ସେମିତି ଯେମିତି ଅଣ୍ଡା ରୋଲ୍ ଚୋବେଇ ଖାଉଛୁ, ସେମିତି ଆକୁ ଚୋବା। ଚୋବା। ଦାନ୍ତରେ ଗୁଣ୍ଡ ଏ ଗୋଟା ଗିଳିନା, ଚୋବା। ଚୋବେଇ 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 ଚୋବେଇ। ଚୋବେଇ ଖାଉଛୁ କି? ଆଖୁ ଚୋବେଇଲା ଭଳିଆ ଚୋବଉଛି, ଛିଣ୍ଡୁନି।
ଆଖି ପତା ଟେକି ଗଲାଣି।
ଭୋଗ ଏଇ ଦେଖ, ମୋ ସୁନା ଝିଅ ଖାଇଲା, ଦେଖିଲୁ? କହୁଛୁ ସେ ଖାଇବନି। ଆଉ ଗୋଟେ ଆମ୍ବ। ହଉ, ଭାତ ଖାଇସାରି ଖାଇବ। ସବୁ ଖାଇବ ମୋ ଝିଅ। ଡାଲମା ଟିକେ ହାପୁଡ଼ି ଦିଅ। କେମିତି ଲାଗୁଛି? ଆଁ, ଭଲ ଲାଗୁଛି? ହଁ, ଉକାଳି ହେଉଛି ନା କ'ଣ? ଉକାଳି ହେଉଛି? ଉକାଳି ଫୁକାଳି ନାହିଁ। କ'ଣ କହିଲ?
ପାଣି ଗିଲାସ ପିଇଦେଲା ଆଉ।
ଭାତ ଏତିକ ଖାଇବା ଯିବ।
ଆଉ ଗୋଳିଆ ଭାତ ଦିଅ।
ହଁ।
ଆଉ ଗୋଳିଆ ଭାତ ଦିଅ।
ଖାଇଦେଲେ ସିନା ବଡ଼ ହେଇଯିବୁ ଜଲ୍ଦି ଜଲ୍ଦି, ଡକ୍ଟର ହବୁ। ଆଜିର ଦିନଟି ତ ଏମିତିରେ କଟିଗଲା, ଆଉ ମନ ଭିତରେ ମୋର ଶାନ୍ତି ନାହିଁ, ମନ ଭିତରେ ଅଫସୋସ ରହିଲା। ମନଟା ଆଜି ଭାରି ଭାରି ଲାଗୁଛି, ଭଲ ଲାଗୁନି। ଏ ବର୍ଷକୁ ନେଇକରି 20 ବର୍ଷ ହେଲା ମୁଁ ଶ୍ୱଶୁରଙ୍କର ଶ୍ରାଦ୍ଧ ଦେଇ ଆସୁଥିଲି। 20 ବର୍ଷ ହେଇଗଲା, ଏ ବର୍ଷକୁ 20 ବର୍ଷ ହେଲା। ସ୍ୱାମୀ ମୋର ଯେହେତୁ ବାହାରେ ରହନ୍ତି, ତେଣୁକରି ସବୁ ଘରର ଦାୟିତ୍ୱ ଭଲ ମନ୍ଦ ମୁଁ ନିଏ। ଆଉ ସେ ତ ଆସିପାରନ୍ତିନି। ଯେଉଁ ସେ ଜମା ଥରେ କି ଦୁଇଥର ଶ୍ରାଦ୍ଧ ଦେଇଛନ୍ତି, ଆଉ ବାକି ସବୁ ମୁଁ ଦିଏ ସବୁ ବର୍ଷ। ଆର ବର୍ଷ ବି ମୁଁ ଦେଇଥିଲି, ସେ ନଥିଲେ। ଏ ବର୍ଷ ଆମ ଶ୍ୱଶୁରଙ୍କ ଶ୍ରାଦ୍ଧ ଦିନ ବ୍ରତ ପଡ଼ିଛି। ଆଜି ଭଳି ଦିନରେ ମାଆଙ୍କର ବ୍ରତ ଆଉ ଶ୍ରାଦ୍ଧ ଦୁଇଟି ଜିନିଷ ଥିଲା, କିନ୍ତୁ ମାଆଙ୍କର ଯେହେତୁ ବର୍ଷିକିଆ ଯାଇନି, ସେଥିପାଇଁ ଦୁଇଟି ଜିନିଷରୁ କୌଣସି ବି ହେଇପାରିଲାନି। ଗତ ବର୍ଷ ଶ୍ରାଦ୍ଧ ଦିଆହେବ ଶ୍ୱଶୁରଙ୍କର। ତ ଆଜି ବ୍ରତ ଥିଲା। ଆମର ଶ୍ରାଦ୍ଧରେ ଉଷୁନା ପିଣ୍ଡ ଦିଆ ହୁଏ, ଅରୁଆ ନୁହେଁ, ଆମର ଉଷୁନା ପିଣ୍ଡ ଦିଆଯାଏ। ତେଣୁକରି ଆଜି ଉଷୁନା ଖିଆ ହେଇଥାନ୍ତା। ଆଜି ମାଆଙ୍କର ଯେହେତୁ ଅଛି ବ୍ରତ ପଡ଼ିଛି, ସୁଦଶା ବ୍ରତ, ସେଥିପାଇଁ ଆଜି ଅରୁଆ କରି ଖାଇଲୁ। କିନ୍ତୁ ଦିନଟା ଆଜି ମାନେ ଦୁଃଖର ଲାଗୁଛି। ଏ ଆର ବର୍ଷ ଶାଶୁ ମା ଥିଲେ, ଶ୍ରାଦ୍ଧ ଆମର ଏଇ ଦଶମୀରେ ଦିଆ ହୁଏ। ରୋଷେଇ ସରିନଥିବ, ଶାଶୁ ମା ଚିଲେଇଥିବେ, ରୁବି ଭୋକ ହେଲା, ଖାଇବାକୁ ଆଣେ, ମୋତେ ଭୋକ ହେଲାଣି, କ'ଣ ମରିଯିବି ନା କ'ଣ ଭୋକରେ? ଖାଇବାଟା ତାଙ୍କୁ ଜମା ସମ୍ଭାଳି ପାରନ୍ତିନି ଭୋକ। ପିଲାମାନଙ୍କ ଖବର ବୁଝି, ତାଙ୍କ ଖବର ବୁଝି, ମୁଁ ଏକୁଟିଆ ଆଉ ସବୁ ପିଣ୍ଡ ଜିନିଷ ଯୋଗାଡ଼ କରିବି, ସେଥିରେ ରୋଷେଇବାସ ଭଲ ମନ୍ଦ କରେ। ସାହିରେ ଡାକେ, ଦୁଇ ଜଣ ଆସନ୍ତି, କିନ୍ତୁ ସବୁ ତ ମୋତେ କରିବାକୁ ପଡ଼ିବ, ଯୋଗାଡ଼ କରିବାକୁ ପଡ଼ିବ। ତାପରେ ତାଙ୍କୁ ଭୋକ ଲାଗେ, ସେ ମୁଁ ସେଇଠି କାମ କରୁଥିବି, ଏପଟ ସେପଟ ହେଉଥିବି, ସେ ଚିଲଉଥିବେ। ସେଇ କଥା ମୋର ଆଜି ସବୁ ମନେ ପଡ଼ୁଛି। ସବୁ ଅଛି, କିନ୍ତୁ ସେଇ ଡାକଟା ଆଉ ଶୁଣିବାର ନାହିଁ। ଆଉ ଖୋଜୁଛି ମୁଁ ସେଇ ଡାକଟା ମାଆଙ୍କର। କିନ୍ତୁ ଏତିକି କଥା ମୋତେ ଖୁସି ଲାଗେ, ଶାଶୁ ମା' ଯେଉଁ ମୁହୂର୍ତ୍ତରେ ତାଙ୍କ ପୁଅକୁ ଖୋଜିଛନ୍ତି, ସେଇ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି। ଏମିତି 4 ଦିନ 8 ଦିନ ହିଁ ଲେଟ୍ ହେଇଯାଇଥିବ କି 10 ଦିନ ଲେଟ୍ ହେଇଯାଇଥିବ, କିନ୍ତୁ ସେ ଆସି ପହଞ୍ଚନ୍ତି, ତାଙ୍କ ମାଆଙ୍କୁ ଦେଖା କରନ୍ତି। ଯେତେ ଟଙ୍କା ଲାଗିଲେ ବି ସେ ମାଆଙ୍କ ପାଖକୁ ଆସନ୍ତି, ଟିକେଟ୍ କରି ନିଜ ହାତରୁ ଟିକେଟ୍ କରି ପଳେଇ ଆସନ୍ତି। ବୋଉ କାହିଁ ମୋର ଖୋଜୁଛି, ମୁଁ ତାଙ୍କୁ ଡକେଇ ଦିଏ, ମୋ ବୋଉ ଏମିତି ଖୋଜୁଛନ୍ତି। ସିଏ ରହିପାରନ୍ତିନି, ପଳେଇ ଆସନ୍ତି। ଆଉ ମୋ କର୍ତ୍ତବ୍ୟ ଯେତିକି ମୁଁ କରିଛି, ସିଏ ବି ଆସିଲେ ତାଙ୍କର ସେ ତାଙ୍କ ପୁଅ ହିସାବରେ ସେ ଯେତିକି ଦିନ ଆସନ୍ତି, ମାଆଙ୍କର ସେବା ବହୁତ କରନ୍ତି। ଝାଡ଼ା ପରିସ୍ରା ଏସବୁ ବି ସେ କରନ୍ତି, ନିଜେ ଉଠେଇକି ନେଇକି ବୋଉଙ୍କୁ ଧୋଇ ଦିଅନ୍ତି ବାଥରୁମ୍ରେ। ଆଉ ମୁଁ ବି ତାଙ୍କୁ ହେଲ୍ପ କରେ। ସିଏ ଆସିଲେ ମୁଁ ଟିକେ ମାନେ ଇଏ କରିଦିଏ। ମୁଁ କହେ, ତମେ କର, ତମେ ଆସିଛ, ମୁଁ ତ ସବୁଦିନ କରୁଥିଲି, ତମେ ଟିକେ କର। କିନ୍ତୁ ତାଙ୍କୁ ସାହାଯ୍ୟ କରେ। ସେ କିନ୍ତୁ କରନ୍ତି। ମୁଁ ପୁଅ ହିସାବରେ ତୁମର ପୁଣି କିଛି କରିବାର ଅଛି, ଆଉ ତୁମକୁ ସେ ଜନ୍ମ ଦେଇଛନ୍ତି, ତୁମର ସେ କରିଥିଲେ, ତୁମେ ତାଙ୍କର କରିବନି କେମିତି କ'ଣ ହେବ? ମୁଁ କଲେ କ'ଣ ହେବ? ମୁଁ ତ କରୁଛି, କିନ୍ତୁ ତୁମେ କରିବାକୁ ପଡ଼ିବ। ହସନ୍ତି, କିନ୍ତୁ ମୋର ସାହାଯ୍ୟ ସେ ନିଅନ୍ତି। ଏକା ବି କିଛି କରିପାରନ୍ତିନି। ମୋତେ ଚିଲେଇ ଡାକେ, ତୁ ଆସୁନୁ ଧରିବୁ ବୋଉ, ଟିକେ ଧର, ମୁଁ ନେବି ବାଥରୁମ୍। ତମେ ନଥିଲା ବେଳେ ମୁଁ କାହାକୁ ଡାକେ? ମୁଁ କାହାକୁ ଡାକେ? ମୁଁ ଯେମିତି ନେଉଥିଲି ତମେ ସେମିତି ନିଅ ନା, ଆସେ ଧର ହେଲା। ମୋର କିନ୍ତୁ ସାହାଯ୍ୟ ସେ ନିଅନ୍ତି, କିନ୍ତୁ ସେ କରିଛନ୍ତି, ବୋଉଙ୍କର ପୁଅ ହିସାବରେ ସେ କରିଛନ୍ତି ସେତିକି ମୋତେ ଖୁସି ଲାଗେ। କିନ୍ତୁ ଗୋଟେ କଥା, ଶାଶୁ ମା ଶେଷ ମାନେ ଚାଲିଯିବା ପର୍ଯ୍ୟନ୍ତ, ଶେଷ ସମୟ ପର୍ଯ୍ୟନ୍ତ ବି ସେ ତାଙ୍କର ଖାଇବା ବନ୍ଦ ହେଇନି। ଆଉ ଏତିକି ଠାକୁରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେମିତି ମୋତେ କିଏ କହିଦେଲା ଭଳିଆ ହଜବେଣ୍ଡଙ୍କୁ କହିଲି, ବୋଉ ସବୁ ପ୍ରାୟ ଏମିତି ହୁଅନ୍ତି, ମାନେ ମୁଣ୍ଡ କ'ଣ ହେଲେ ସେ ମାନେ ଶୁଣନ୍ତିନି, କିଛି ରେସ୍ପଣ୍ଡ କରନ୍ତିନି, 5-10 ମିନିଟ୍ ଏଇଭଳି ହୁଅନ୍ତି। ମୋତେ ଯେମିତି ଜଣାପଡ଼ିଲା ତାଙ୍କ ମା ତାଙ୍କ ପୁଅ ଖୋଜୁଛନ୍ତି, ଆଉ ଯେତେବେଳେ ନାକ ଧୀରେ ଧୀରେ ବୁଲିଲା, ମୁଁ ସେତେବେଳେ ମୁଁ ଯେଉଁମାନେ ଆସିଲେ ସବୁ ଦେଖିବା ପାଇଁ, ଦେଖିଲେ ନାକ ବୁଲିଲାଣି। ତେମିତି ନାକ 15 ଦିନ ହେଲା ବୁଲିକି ରହିଥିଲା। ଆଉ ମୋ ହଜବେଣ୍ଡ ଟିକେଟ୍ ତାଙ୍କର କରିଦେଇଥିଲେ ଆର ମାସକୁ ଆସିବା ପାଇଁ। ଶାଶୁ ମାଆଙ୍କ କଥା ଶୁଣି ସେ ବିଶ୍ୱାସ କରିପାରିଲେନି କି ନାଇଁ, ତୁ କ'ଣ ଏମିତି କହୁଛୁ, ବହୁତ ଭଲ କଥାବାର୍ତ୍ତା କରୁଥିଲା। ମୁଁ କହିଲି, କାଲି କଥା କ'ଣ ଆଜିକି ଥାଏ କି? କାଲି ତୁମ ସାଙ୍ଗରେ କଥା ହେଇଥିଲେ, ଆଜି କ'ଣ ସେ ଠିକ୍ସେ କଥା ହେଇପାରୁଛନ୍ତି? ଦେଖ, ଚିହ୍ନି ପାରୁନାହାନ୍ତି। ଆଉ ଖାଲି ଆପଣମାନଙ୍କୁ ତ ମୁଁ ସେ ଭିଡ଼ିଓ ସବୁ ଦେଇଥିଲି, ଆପଣ ଦେଖିଥିବେ। କିନ୍ତୁ ଯାହା ହଉ, ମୋ ହଜବେଣ୍ଡ ଆସିଲେ, ଆସିଲା ପରେ ମୋ ଶାଶୁ ମା ଗଲେ। ଆଉ ଯଦି ଗୋଟେ ଦିନ କି 2 ଦିନ, ଆଉ ଗୋଟେ ଦିନ ଯଦି ଲେଟ୍ କରିଦେଇଥାନ୍ତେ, ତାହେଲେ ସେ ମାଆଙ୍କୁ ଆଉ ପାଇନଥାନ୍ତେ। ଯାହା ହଉ, ମାଆଙ୍କୁ ଦେଖିଛନ୍ତି, ତାଙ୍କ ଶେଷ ସମୟରେ ରହିଛନ୍ତି, ତାଙ୍କୁ ଟିକେ ପାଣି ଦେଇଛନ୍ତି। ଭଲସେ ଚିହ୍ନି ପାରିନାହାନ୍ତି ଶାଶୁ ମା ଅବଶ୍ୟ ପୁଅକୁ, କିନ୍ତୁ ଏତିକି କରିଛନ୍ତି, ସେତିକି ବହୁତ ମୋତେ ଖୁସି ଲାଗିଲା, ସମସ୍ତଙ୍କୁ ବି ଖୁସି ଲାଗିଲା। ସମସ୍ତେ ସେଇ କଥା କହନ୍ତି, ଯାହା ହଉ ଏତିକିଟା ସେ ଏତେ ଦୂରରେ ଥାଇ ମଧ୍ୟ ସେ ମା ପାଖରେ ପହଞ୍ଚି ପାରିଛି ମାଆର ଶେଷ ସମୟରେ, ସେତିକି ବଡ଼ କଥାଟା। ଆଉ ତ କଥା ତ କହିଲେ କାହାଣୀ ବହୁତ ଅଛି, ହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। କେଉଁଠି ଭୁଲ ଥିଲେ କିଛି ଭାବିବେନି, ରହୁଛି। Thank you.